ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନ 10 ପର୍ଯ୍ୟନ୍ତ ତାଲା ପଡ଼ି ରହି କେହି ଷ୍ଟାଫ୍ ଆସିନଥିବାରୁ ଗ୍ରାମର ଲୋକେ ଉତ୍ତ୍ୟକ୍ତ ହୋଇ ତାଲା ଭାଙ୍ଗିଲେ। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଏବେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। କେଉଁଠି ଡାକ୍ତର ଘୋର ଅଭାବ ରହୁଛି ତ କେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟଙ୍କ ହାତରେ ଚାଲିଛି। ଆଜି ସୋମବାର କପ୍ତିପଦା ଉପଖଣ୍ଡ ଅଧୀନସ୍ଥ ଲାବଣ୍ୟ ଦେବପୁର ପଞ୍ଚାୟତରେ ଥିବା କାଟୁରିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଦିନ 10ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲି ରହିଥିଲା। ତେବେ ଗ୍ରାମର ସାମସିଂ ନାମକ ବ୍ୟକ୍ତିଙ୍କ 6 ବର୍ଷର ଝିଅ ଦେହ ଖରାପ ହେବାରୁ ଝିଅକୁ ଡାକ୍ତର ଦେଖାଇବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପଡ଼ିଥିବାରୁ ଗ୍ରାମର ଲୋକେ ଉତ୍ତ୍ୟକ୍ତ ହୋଇ ଏକ ହାତୁଡ଼ି ସାହାଯ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ରର ତାଲାକୁ ଭାଙ୍ଗିଥିଲେ। ଫାର୍ମାସିଷ୍ଟ 2 ଦିନ ଧରି ଛୁଟି ନେଇ ଘରକୁ ଯାଇଥିବାରୁ ଅନ୍ୟ କାର୍ଯ୍ୟରତ ଷ୍ଟାଫ୍ ସ୍ୱାସ୍ଥ୍ୟକେନ୍ଦ୍ରକୁ ନ ଆସିବାରୁ ତାଲା ଝୁଲିଥିଲା। ବିଭିନ୍ନ ସମୟରେ ଏପରି ହେଉଥିବାରୁ ଅଞ୍ଚଳବାସୀ ହନ୍ତସନ୍ତ ହେଉଥିବାର ଅଭିଯୋଗ ଆଣିଛନ୍ତି। ପ୍ରଶାସନ ତରଫରୁ ଉପଯୁକ୍ତ ତଦନ୍ତ ଦାବି ପାଇଁ ଜନସାଧାରଣରେ ଦାବି ହେଉଛି। ଉପସ୍ଥିତ ଗ୍ରାମବାସୀ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
କ'ଣରେ ଭାଙ୍ଗିଲେ?
ହାତୁଡ଼ି ଆଉ ରଡ଼ ଆଣିକି ଆଜ୍ଞା ଚାବିଟାକୁ ପିଟି ଭାଙ୍ଗିଲେ।
କେତେ ଦିନ ହେଲା ଛୁଆର ଜ୍ୱର?
ଛୁଆର ଜ୍ୱର ଆଜ୍ଞା ଦେଢ଼ ଦିନ ହେଲା। କାଲି ଗତକାଲି ଦିନ ସାରା ହେଲା, ଆଜି ଇଏ ହେଇଛି। ଆଉ ଆଜି ଆସିକି ଦେଖିଲା ବେଳକୁ ସନ୍ତବାବୁ ଥାଆନ୍ତି, ମ୍ୟାଡ଼ାମ୍ ବି ଥାଆନ୍ତି, ଚାବି ଗେଟ୍ ପଡ଼ିଛି।
କିଏ ଯାଇକି ଗେଟ୍ ଚାବି ପକାଇଥିଲା?
ସେ ବେସରା ବାବୁ।
କି ତା ନାଁ କି?
କମ୍ପାଉଣ୍ଡର। କ'ଣ ବେସରା ବାବୁ, ବେସରା ବାବୁ ତ କୁହନ୍ତି, ମୁଁ ଜାଣିନି ତ, କମ୍ପାଉଣ୍ଡର।
କାରାମ ଗିଲୁଆ।
ଘର କୋଉଠି?
ପସ୍କଟି।
କୁଆଡ଼େ ଆସିଥିଲେ, କୋଉଠି?
ଡାକ୍ତରଖାନାକୁ ଆସିଥିଲି, ଛୁଆଟାକୁ ଜ୍ୱର ହେଉଛି, 2 ଦିନ ହେଲାଣି ଜ୍ୱର।
ଆଉ ନାହାନ୍ତି କେହି?
ଏଇଠି ଆସିଥିଲୁ ତ, ଏଇ ଚାବି ବି ଖୋଲା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଡାକ୍ତର ବି ନାହାନ୍ତି।
ଆଉ କେହି ନାହାନ୍ତି?
ମୟୂରଭଞ୍ଜ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।